ତ ପୁଣି ଥରେ ଫେରିବା। ଦେଶରେ ରେକର୍ଡ ଭାଙ୍ଗିଛି କୋରୋନା ଭାଇରସ। ଦିନକରେ ପୁଣି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 16,922 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 418 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ସହ କୋରୋନା ୱାର୍ଲଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ପୁଣି ରେକର୍ଡ ଭାଙ୍ଗିଛି କୋରୋନା ସଂକ୍ରମଣ ସାରା ଦେଶରେ। ତ କ'ଣ ରହିଛି ପୁରା ଚିତ୍ର ଏବଂ ରାଜ୍ୟବାରୀ ଯଦି ସ୍ଥିତି ଦେଖିବା, ବର୍ତ୍ତମାନ କିଭଳି ଭାବରେ ରହିଛି?
ଶକ୍ତିଶାଳୀ, ଯଦି ଆମେ ଦେଖିବା ତାହେଲେ ନିହାତି ଭାବେ ସ୍ଥିତି ଚିନ୍ତାଜନକ କୁହାଯିବ, କାରଣ ଯଦି ଦିନକରେ ସାରା ବିଶ୍ୱରେ ପାଖାପାଖି 1.5 ଲକ୍ଷ ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଆଉ ସେଥିରୁ ଲଗାତାର ଭାବେ ଗତ କିଛି ଦିନ ହେଲାଣି ପାଖାପାଖି 15,000, ଆଜି ନୂଆ ରେକର୍ଡରେ ପହଞ୍ଚିଛି ପାଖାପାଖି 17,000 କେବଳ ଭାରତରୁ ଚିହ୍ନଟ ହୋଇଛନ୍ତି। ଆପଣ ଯଦି ଏଇ ସଂଖ୍ୟାକୁ ଉପରେ ନଜର ପକାଇବେ, 16,922 ଏଇଟା ହେଲା ରେକର୍ଡ ପଜିଟିଭ୍ ଚିହ୍ନଟ 24 ଘଣ୍ଟାରେ। ଏହି ସଂଖ୍ୟା ଗତ 24 ଘଣ୍ଟାରେ ଏତିକି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 4,73,000ରେ ପହଞ୍ଚିଛି, ଯାହାକି ଚତୁର୍ଥ ସ୍ଥାନରେ ବିଶ୍ୱର ସଂକ୍ରମିତଙ୍କ ସଂଖ୍ୟାରେ। କିନ୍ତୁ ଯଦି ଆମେ ମୃତ୍ୟୁ ହାର ଦେଖିବା, ଯେଉଁଟାକି 3.1 ରହିଛି, ଭାରତ ମୃତ୍ୟୁ ହାରରେ ପଞ୍ଚମ ସ୍ଥାନରେ ରହିଛି। ଆଉ ଯଦି ଏଇ ଯେଉଁ ଆମେ ଟୋଟାଲ ପଜିଟିଭ୍ ଯେଉଁ ବିଶ୍ୱରେ ଦେଖିବା, ତାହେଲେ ବ୍ରାଜିଲ, ଆମେରିକା ଆଉ ଭାରତ ମିଶେଇକି ପାଖାପାଖି ଦୈନିକ ଲକ୍ଷେ ବାହାରୁଛନ୍ତି ପଜିଟିଭ୍। ଏବେ ଯଦି ଆମେ ଏଇ ଟୋଟାଲ ଯେଉଁ ଆରୋଗ୍ୟ ହାରକୁ ଦେଖିବା, ଯେଉଁଟାକି ଆଶ୍ୱସ୍ତିର କଥା ଯେ ଏବେ ବି ଲଗାତାର ଭାବେ 50% ଅଧିକ ରହିଛି। ବର୍ତ୍ତମାନ ସ୍ଥିତିରେ ଏଇଟା 57.4% ରହିଛି ଆରୋଗ୍ୟ ହାର, ସୁସ୍ଥ ହେଉଛନ୍ତି ଏତିକି। ଏବେ ଯଦି ଆମେ ଟପ୍ 5 ଯେଉଁ ରାଜ୍ୟ ଯେଉଁମାନଙ୍କର ପଜିଟିଭ୍ ଦେଶରେ ଚିନ୍ତାର କାରଣ ସଜିଛି, ସେଇ ଉପରେ ଯଦି ନଜର ପକାଇବା, ତାହେଲେ ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରୁ 208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 3890 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଭଳି ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ 64 ଜଣ ମୃତ୍ୟୁବରଣ ହେଇଛି ଗତ 24 ଘଣ୍ଟାରେ, 3788 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେଉଁଟାକି ଆମର କରୋନା କ୍ୟାପିଟାଲ ମୁମ୍ବାଇ କୁହାଯାଉଥିଲା, ମୁମ୍ବାଇକୁ ପଛରେ ପକେଇକି ଏବେ ଦିଲ୍ଲୀ ଦେଶର ସର୍ବାଧିକ ସଂକ୍ରମିତ ସହର ହେଇଛି। ଏହି ସଂଖ୍ୟା ସହିତ 70,000 କ୍ରସ୍ କରିଛି ଦିଲ୍ଲୀରେ। ସେହିଭଳି ତାମିଲନାଡୁରେ 33 ଜଣ ପ୍ରାଣ ହରାଇଥିବା ବେଳେ 2865 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ଗୁଜରାଟ ସ୍ଥିତି ସାମାନ୍ୟ ସ୍ଥିର ରହିଛି କୁହାଯିବ, କାରଣ ମୃତ୍ୟୁ ସଂଖ୍ୟା ଆଉ ପଜିଟିଭ୍ ସଂଖ୍ୟା 500 ଭିତରେ ରହୁଛି, 500 ପାଖାପାଖି ରହୁଛି ଗତ ସପ୍ତାହେ ହେଲାଣି। ମୃତ୍ୟୁ ସଂଖ୍ୟା ବି ସେଇଭଳି ଯେଉଁ ସଙ୍ଗୀନ ହେଇନି। ଉତ୍ତରପ୍ରଦେଶ ତା ତଳକୁ ରହିଛି। ଉତ୍ତରପ୍ରଦେଶରେ ମୃତ୍ୟୁ ସଂଖ୍ୟା ବେଶୀ ହେଇନି, ଗତ 24 ଘଣ୍ଟାରେ 8 ଜଣ ପ୍ରାଣ ହରାଇଛନ୍ତି, 664 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ମୋଟାମୋଟି ଯଦି ଆମେ କହିବା, ଏବେ ମୁମ୍ବାଇ ସହିତ ଦିଲ୍ଲୀ ଦେଶର ମୁଣ୍ଡ ବଥା ବଢ଼େଇଛି। ଶକ୍ତି।
ଧନ୍ୟବାଦ ନିହାର। ନିହାରକାନ୍ତ ପଣ୍ଡା ମୋ ସହଯୋଗୀ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ ସାରା ଦେଶରେ କେମିତି ଭାବରେ ରହିଛି ଚିତ୍ର ଏବଂ ରାଜ୍ୟବାରୀ ଯଦି ଚିତ୍ର ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା।